ମାଟ୍ରିକ ପରୀକ୍ଷା ପାଇଁ ଯେଭଳି ସହଜରେ ପ୍ରସ୍ତୁତି ହେବେ ସେଥିପାଇଁ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ବିଭାଗର ଟିପ୍ସ। ଦଶମ ଶ୍ରେଣୀ ପରୀକ୍ଷାର୍ଥୀ କିଭଳି ପ୍ରସ୍ତୁତି ହେବେ ଏବଂ ପାଠ ପଢ଼ିବେ ସେ ନେଇ ଏକ ନିୟମାବଳୀ ଜାରି କରିଛି ଗଣଶିକ୍ଷା ବିଭାଗ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏଥିସହ ଆସନ୍ତା 4 ତାରିଖରେ ସବୁ ହାଇସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷା ହେଉଥିବା ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ଆଲୋଚନା କରିବେ। ଗଣଶିକ୍ଷା ବିଭାଗର ଟିପ୍ସ ଅନୁସାରେ ପରୀକ୍ଷାର୍ଥୀ 10 ଘଣ୍ଟାରୁ 14 ଘଣ୍ଟା ପଢ଼ନ୍ତୁ, 6ରୁ 7 ଘଣ୍ଟା ଶୁଅନ୍ତୁ ଆଉ ବାକି ସମୟର ଅନ୍ୟ କାର୍ଯ୍ୟକ୍ରମ କରନ୍ତୁ। ଶୋଇବା ସମୟ ହେଉଛି ରାତି 10ଟାରୁ ସକାଳ 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ମଧ୍ୟରେ। ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ବ୍ୟାୟାମ ଓ ଯୋଗ କରନ୍ତୁ। ଏହାଦ୍ୱାରା ଦିନସାରା ଫୁର୍ତ୍ତି ରହିବେ ତଥା ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରିବ। ବାହାର ତେଲଯୁକ୍ତ ଖାଦ୍ୟ ଖାଇବାକୁ ମନା କରାଯାଇଛି। ଏହା ଖାଇଲେ ଶରୀର ଭାରି ଭାରି ଲାଗି ନିଦ ଲାଗିବ। ସର୍ବଦା ସନ୍ତୁଳିତ ଓ ସୁଷମ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଇବାକୁ କୁହାଯାଇଛି। ବିଷୟର ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟ ପାଇଁ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ରଖିବାକୁ ଟିପ୍ସରେ ଉଲ୍ଲେଖ କରାଯାଇଛି। ଅଧିକ ଆଲୋଚନା ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ରହିଛନ୍ତି। ଜଗଦୀଶ, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏ ପୁରା ଟିପ୍ସ କଣ? କେମିତି ଖାଇବେ, କଣ ଖାଇବେ, କେତେବେଳେ ଶୋଇବେ, କେତେବେଳେ ପାଠ ପଢିବେ, ପୁରା ସବୁ ବିବରଣୀ, ଏ ପୁରା ଟିପ୍ସ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଓସେପା ପକ୍ଷରୁ ଚଳିତ ମାସ 18 ତାରିଖରେ ସବୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଏ ସମ୍ପର୍କିତ ଏକ ଚିଠି ଜାରି କରାଯାଇଛି, ଯୋଉଥିରେ କି ପ୍ରପର ଗାଇଡାନ୍ସ ନେବା ପାଇଁ କୁହାଯାଇଛି ଏବଂ ମିଶନ ସୁନିଶ୍ଚିତ ବା ମିଶନ ନୋ ଏଫ୍, ଅର୍ଥାତ୍ ଫେଲ୍ କେହି ଯେମିତି ନ ହୁଅନ୍ତି ବା ଅକୃତକାର୍ଯ୍ୟ କେହି ଯେମିତି ମାଟ୍ରିକ ପରୀକ୍ଷାରେ ନ ହୁଅନ୍ତି, ସେଥିପାଇଁ ଏକ ଗାଇଡଲାଇନ ଦିଆଯାଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କୁ ଅଧିକ ପାଠ ପଢାରେ ମନୋନିବେଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବା ପାଇଁ କୁହାଯାଇଛି ଏବଂ ଯେଭଳି ଭାବେ ତାଙ୍କର ପାଠ ପଢାର ଟାଇମ ଟେବୁଲଠୁ ଆରମ୍ଭ କରି ଖାଦ୍ୟପେୟ ସନ୍ତୁଳନ ଏବଂ ତା ସହିତ ଯୋଗ, ବ୍ୟାୟାମ ଏବଂ କିଭଳି ଭାବରେ ସୋସିଆଲ ମିଡିଆର ବ୍ୟବହାର, ସ୍ମାର୍ଟଫୋନ ବ୍ୟବହାର ଏସବୁ କିଭଳି କରିବେ ତାର ଏକ ଚୂଡାନ୍ତ ତାଲିକା ଦିଆଯାଇଛି, ଗାଇଡଲାଇନ ଦିଆଯାଇଛି, ଯାହାକୁ କି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି ଯେ ସେମାନେ ସେ ପ୍ରଧାନ ଶିକ୍ଷକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ ଏବଂ ପ୍ରଧାନ ଶିକ୍ଷକମାନେ ନିଜ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଇବେ ଯେ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଆସିଥିବା ଏ ଗାଇଡଲାଇନ ସମ୍ପର୍କରେ ଅବଗତ କରାଇବେ ପରୀକ୍ଷାର୍ଥୀମାନଙ୍କୁ। ଏବଂ ବଡ କଥା ହେଉଛି ଅଭିଭାବକମାନଙ୍କ ଭୂମିକା ମଧ୍ୟ ଗୁରୁତ୍ୱ ବହନ କରୁଛି, ତେଣୁକରି ସେମାନେ ମଧ୍ୟ ତାଙ୍କର ପରୀକ୍ଷା ପ୍ରସ୍ତୁତିରେ ସହଯୋଗ କରନ୍ତୁ, ତାଙ୍କୁ ପଜିଟିଭ ଏନର୍ଜି ଯେଭଳି ମିଳିପାରିବ, ଯେମିତି ସେ ସକାରାତ୍ମକ ଚିନ୍ତାରେ ରଖି ପାଠ ପଢା ଆରମ୍ଭ କରିବେ, ସେଥିପାଇଁ ମଧ୍ୟ ପ୍ରେରିତ କରାଯାନ୍ତୁ। ଏବଂ ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ଯେ ଆସନ୍ତା 4 ତାରିଖ ଅର୍ଥାତ୍ ନଭେମ୍ବର 4 ତାରିଖରେ ଏ ସମ୍ପର୍କରେ ସ୍କୁଲରେ ଏକ ଆଲୋଚନା କରାଯିବ ପରୀକ୍ଷାର୍ଥୀମାନଙ୍କ ସହିତ, ସେମାନଙ୍କର କଣ ଡାଉଟ୍ସ ରହୁଛି, କଣ ଅସୁବିଧା ରହୁଛି, ପରୀକ୍ଷାରେ ତ୍ରୁଟି କେମିତି ରହୁଛି ଏବଂ ଯୋଉ ସବୁ ଛାତ୍ରଛାତ୍ରୀମାନେ ଟିକେ ଦୁର୍ବଳ ଶ୍ରେଣୀର ସେମାନଙ୍କୁ ଚିହ୍ନଟ କରାଯାଇ ତାଙ୍କର ମଧ୍ୟ ସ୍କିଲ୍।
ଜଗଦୀଶ, ବଡ କଥା ହେଉଛି ଯେ ଯେହେତୁ ପିଲାଙ୍କର ମାଟ୍ରିକ ପରୀକ୍ଷା, ଅଭିଭାବକମାନେ ଅନେକ ସମୟରେ ସଚେତନ ଥାଆନ୍ତି, ପିଲାମାନେ କଣ ଖାଇବେ, କେତେବେଳେ ଉଠିବେ, କେମିତି ପାଠ ପଢିବେ, ପୁରା ରୁଟିନ କେମିତି ରହିବ। କିନ୍ତୁ ଅନେକ ସମୟରେ ଗ୍ରାମାଞ୍ଚଳରେ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଗୋଟେ ପ୍ରକାରର ଅନେକ ଅଭିଭାବକଙ୍କ ଭିତରେ ସଚେତନତାର ଅଭାବ ଥାଏ, ତ କୋଉଠି ନା କୋଉଠି ଇଏ ଟିପ୍ସ ସେମାନଙ୍କ କ୍ଷେତ୍ରରେ ଆମେ କହିପାରିବା ଅଧିକ ଲାଭଦାୟକ ହେବ।
ବିଲକୁଲ, ଯୋଉମାନେ ଟିକେ ଜାଣିପାରୁନାହାନ୍ତି କେମିତି ପ୍ରସ୍ତୁତ କରିବେ ତା ପାଇଁ ଇଏ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଦିଆଯାଇଛି ଓସେପା ତରଫରୁ। କିନ୍ତୁ କଥା ହେଉଛି ଯେ ପ୍ରକୃତ ପକ୍ଷେ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଯୋଉମାନେ ପ୍ରସ୍ତୁତି କରୁଛନ୍ତି ସେମାନେ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଯୋଉ ଅଭିଭାବକ ମାନେ ରହିଛନ୍ତି ସେମାନେ ଅଧିକ ସଜାଗ ହବାର ଯଥାର୍ଥତା ରହିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ସେମାନେ ପାଠ ପଢଉଛନ୍ତି ସେମାନେ ହିଁ ଏ ପରୀକ୍ଷାର୍ଥୀ ମାନଙ୍କର ସ୍ପେଶାଲ କେୟାର ନେଇପାରିବେ। ସେମାନେ ଜାଣିଛନ୍ତି ଭଲ ଭାବରେ ଯେ କୋଉ ପିଲାଟି ଦୁର୍ବଳ ଅଛି, କୋଉ ବିଷୟରେ ଦୁର୍ବଳ ଅଛି, କଣ ତାର ତ୍ରୁଟି ରହୁଛି, କାହିଁକି ସେ ଏହାକୁ ଗ୍ରାସ୍ପ କରିପାରୁନି, ଏସବୁ ଦିଗକୁ କିଭଳି ଭାବେ ଜଣେ ପରୀକ୍ଷାର୍ଥୀ ମାର୍ଜିତ କରିପାରିବ, ସେଥିପାଇଁ ଇଏ ଜିଲ୍ଲା ଶିକ୍ଷାଧିକାରୀ ମାନଙ୍କୁ ଏକ ଗାଇଡଲାଇନ ଦିଆଯାଇଛି, ଯାକୁ ଆଧାର କରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛାତ୍ରଛାତ୍ରୀଙ୍କର ସ୍କିଲକୁ ମ୍ୟାପିଂ କରିବେ ଏବଂ ଯାହା ତାଙ୍କର ତ୍ରୁଟି ରହୁଛି ତାକୁ ସୁଧାର ଆଣିବେ। ଏବଂ
ଜଗଦୀଶ, ଯେହେତୁ ମାଟ୍ରିକ ପରୀକ୍ଷା ହେଉଛି ଗୋଟେ ସୋପାନ, ଏହା ପରେ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଆଡ଼କୁ ଯିବେ, ଅଗ୍ରସର ହେବେ। ତେଣୁ ମାଟ୍ରିକ ପରୀକ୍ଷାରୁ ଯେଉଁ ଚାପ ଛାତ୍ରଛାତ୍ରୀଙ୍କ ଉପରେ ସୃଷ୍ଟି ହେଉଛି, ଏ ପରୀକ୍ଷାର ଚାପ ଯେଭଳି ନ ରହିବ ସେଥିପ୍ରତି କିଭଳି ଦୃଷ୍ଟି ଦିଆଯାଉଛି, ସେ ନେଇ କ'ଣ ଟିପ୍ସ ଦିଆଯାଇଛି ଏବଂ ଯେଉଁ 4 ତାରିଖରେ ଆଲୋଚନା ହେବ ବୋଲି କୁହାଯାଉଛି ସେ ପରୀକ୍ଷାର୍ଥୀଙ୍କ ସହିତ ଶିକ୍ଷକମାନଙ୍କର, ସେ ଆଲୋଚନାର ଆଭିମୁଖ୍ୟ କ'ଣ ହେବ, ଏ ଆଲୋଚନା ଜରିଆରେ କ'ଣ ଶିକ୍ଷକମାନେ କହିବେ ପିଲାମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଲଗାତାର 3 ବର୍ଷର କୋଭିଡ ପରବର୍ତ୍ତୀ 3 ବର୍ଷର ଯଦି ଚିତ୍ର ଦେଖିବା, ତାହେଲେ କୋଉଠି ନା କୋଉଠି ଆମ ବୋର୍ଡର ପାସ୍ ହାର ମଧ୍ୟ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡର ପାସ୍ ହାର ଭଳିଆ ରହୁଛି ଏବଂ ପାଖାପାଖି 90%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରୁଛନ୍ତି। 5.5 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ତା ଦେହରୁ ପାଖାପାଖି 4.5 ଲକ୍ଷରୁ 5 ଲକ୍ଷ ପିଲା ପାସ୍ ମଧ୍ୟ କରୁଛନ୍ତି। ତେଣୁକରି ପାସ୍ ହାର ଆମର ବଢୁଛି ଏବଂ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଏ ଯୋଉ ସବୁ ଜାଗାରେ ଫେଲ ହାର ରହୁଛି ଅଧିକା, ଯୋଉ ସବୁ ଜିଲ୍ଲାରେ ଆମେ ଯେମିତି ଗତ
ପିଲାମାନେ କିଭଳି ଅଧିକ ଆଗ୍ରହୀ ହେବେ ପାଠ ପଢିବା କ୍ଷେତ୍ରରେ ଏବଂ ଯେଉଁମାନେ ଖାସ କରି ଦ୍ୱନ୍ଦ୍ୱରେ ରହୁଛନ୍ତି, ସେତିକି ସଚେତନ ନାହାନ୍ତି, କେମିତି ପାଠ ପଢିବେ, କେମିତି ନିଜର ଡେଲି ୱାର୍କ ସହିତ ପାଠପଢ଼ାକୁ ମ୍ୟାନେଜ କରିବେ, ସେମାନଙ୍କ ପାଇଁ ଖାସ କରି ଏ ଟିପ୍ସ ବେଶ ଲାଭଦାୟକ ହେବ ଏବଂ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆମ ସହିତ ଲକ୍ଷ୍ମୀଧର ବେହେରା ଶିକ୍ଷାବିତ୍ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଶିକ୍ଷା ବିଭାଗ ତରଫରୁ ଇଏ ଟିପ୍ସ ଦିଆଯାଉଛି ପିଲାମାନଙ୍କୁ ଏବଂ ତା ସହିତ ଅଭିଭାବକମାନଙ୍କୁ, କୋଉ ସମୟରେ ପିଲାମାନେ କିଭଳି ସନ୍ତୁଳିତ ଉପାୟରେ ନିଜର ସମୟକୁ ମ୍ୟାନେଜ କରିପାରିବେ, କୋଉ ସମୟରେ ପଢ଼ିବେ, କେତେ ସମୟ ପଢ଼ିବେ, କେତେ ସମୟ ଶୋଇବେ, କେତେ ସମୟ ରେଷ୍ଟ ନେବେ, କ'ଣ କ'ଣ କାମ କରିବେ, ଏ ବାବଦରେ ଟିପ୍ସ ଦିଆଯାଉଛି। ଆପଣ ଆକୁ କିଭଳି ଦେଖୁଛନ୍ତି, କେତେ ସହାୟକ ହେବ ଏ ପିଲାମାନଙ୍କ ପାଇଁ?
ନାଇଁ, ଇଏ ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ପିଲାମାନଙ୍କୁ ସଚେତନତା ଆଣିଦେବ। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସମ୍ମିଳିତ ଭାବେ ଏଇଟା ସହଯୋଗ କରିବ ଏବଂ ଦିଗ୍ଦର୍ଶନ ଦବ। ଛାତ୍ରଛାତ୍ରୀ ମାନଙ୍କ ଉପକାରରେ ନିଶ୍ଚିତ ଲାଗିବ।
ଯେ ଆଗରୁ ତ ଶିକ୍ଷକମାନେ ଏ ବାବଦରେ ପିଲାମାନଙ୍କୁ କହୁ ମଧ୍ୟ ଥିଲେ, ଆପଣମାନେ ମଧ୍ୟ କହିଥିବେ ପିଲାମାନଙ୍କୁ ମାଟ୍ରିକ ସମୟରେ କେତେ ସମୟ ପାଠ ପଢ଼ିବେ, କେତେ ସମୟ ଯୋଉ ରେଷ୍ଟ କରିବେ, ଶୋଇବେ କେତେ ସମୟ, ଏ ବାବଦରେ ସବୁକିଛି କହୁଥିବେ। ଏବେ ପୁଣି ଏ ଟିପ୍ସର ଆବଶ୍ୟକତାକୁ ଆପଣ କିଭଳି ଦେଖୁଛନ୍ତି? ଏ ଟିପ୍ସ ଆଗାମୀ ସମୟରେ ଅଭିଭାବକମାନଙ୍କ ଭିତରେ କେତେ ସଚେତନତା ସୃଷ୍ଟି କରିବ?
ନା, ଶିକ୍ଷକ ନାଇଁ, ଶିକ୍ଷକମାନେ କେବଳ କହୁଥିଲେ, ଅନେକ ଅଭିଭାବକ ଥିଲେ ଯୋଉମାନେ କି ଛାତ୍ରଛାତ୍ରୀ ମାନଙ୍କୁ କୌଣସି ଟିପ୍ସ ଦେଇପାରୁନଥିଲେ। ଏବେ ଅଭିଭାବକ ମାନେ ବି ସଚେତନ ହେବେ, ଶିକ୍ଷକ ଶିକ୍ଷୟିତ୍ରୀ ସଚେତନ ହେବେ, ସମୟ ସହିତ ତାଳ ଦେଇ ଚାଲିବେ। ନୂଆ ନୂଆ ଟିପ୍ସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଓକେ, ଇଏ ଟିପ୍ସକୁ ଯଦି ଅଭିଭାବକ ଏବଂ ଛାତ୍ରଛାତ୍ରୀ କାର୍ଯ୍ୟରେ ଲଗାନ୍ତି, ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ଯୋଉ ଟାର୍ଗେଟ ରହିଛି ଯେ ପିଲାମାନେ ଭଲ ରେଜଲ୍ଟ କରିବେ, ଯୋଉମାନେ ଫେଲ୍ ହଉଛନ୍ତି ବା ଫେଲ୍ ହବାର ସମ୍ଭାବନା ଅଛି, ସେମାନେ ବି ଯଦି ଏ ଟିପ୍ସକୁ କାର୍ଯ୍ୟରେ ଲଗାଉଛନ୍ତି, ସେମାନେ ବି ରେଜଲ୍ଟ ଭଲ କରିପାରିବେ।
ଆଜ୍ଞା,
ୟାର ରେଜଲ୍ଟ ଆମକୁ କେତେ ମିଳିବ, ୟାର ଫାଇଦା ବା ଇଏ ଫଳପ୍ରଦ ହବ କି ଏ ଟିପ୍ସ ମାଧ୍ୟମରେ ରେଜଲ୍ଟ କ୍ଷେତ୍ରରେ?
ଫଳପ୍ରଦ ନିଶ୍ଚିତ ଭାବରେ ହବ ଯଦି ୟାକୁ ସମସ୍ତେ, ଶିକ୍ଷକ କୁହନ୍ତୁ, ଅଭିଭାବକ କୁହନ୍ତୁ କିମ୍ବା ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ୟାକୁ ଫଲୋ କରି ଠିକ ଭାବରେ କାର୍ଯ୍ୟକାରୀ କରିବେ। ଆଗରୁ ଶିକ୍ଷକ ଛାତ୍ର କେବଳ ଯୋଡି ହେଇ ରହୁଥିଲେ, ଏବେ ଅଭିଭାବକ ମାନଙ୍କୁ ସାମିଲ କରାଯାଇଛି। ସରକାର ମଧ୍ୟ ସଚେତନ ରହିଛନ୍ତି କିଭଳି ଭାବରେ ରେଜଲ୍ଟ ଅଧିକା ହବ। ରେଜଲ୍ଟ ଆଗେ ସିବିଏସ୍ଇ ର ଅଧିକା ହଉଥିଲା, ଆମର ଓଡିଶା ବୋର୍ଡରେ ଅଧିକ ହେଇପାରୁନଥିଲା। କଣ ଟିପ୍ସ ଦେଲେ ଓଡିଶା ବୋର୍ଡର ପିଲାମାନେ ଅଧିକ ମାର୍କ ରଖିବେ ଏବଂ ସିବିଏସ୍ଇ ପିଲାମାନଙ୍କ ସହିତ ସମକକ୍ଷ ହେବେ ଏବଂ ଆଡମିସନ ନେଲା ବେଳକୁ କଲେଜରେ ମାର୍କ ନ ରଖିଲେ ତାଙ୍କୁ ଠିକ ଭାବରେ ଆଡମିସନ ମିଳିବ ନାହିଁ। ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଶ୍ରୀଯୁକ୍ତ ବେହେରା, 10ରୁ 14 ଘଣ୍ଟା ପାଠ ପଢିବାକୁ ମାଟ୍ରିକ ପିଲାମାନଙ୍କୁ କୁହାଯାଇଛି, ପିଲାମାନେ କେତେ ପ୍ରସ୍ତୁତ? କାରଣ ଅନେକ ସମୟରେ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ଶୁଣୁ, ସେମାନେ କୁହନ୍ତି କି ଯୋଉ ସମୟରେ ପାଠ ପଢ଼ାଯାଉଛି ତାକୁ କେତେ ଧ୍ୟାନ ଦେଇ କେତେ କନସେନ୍ଟ୍ରେଟ୍ କରି ସେଇ ସମୟରେ ପାଠ ପଢିବା ସିଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନା, 12ରୁ 14 ଘଣ୍ଟା ଯେ ସମସ୍ତେ ପରିଶ୍ରମ କରିପାରିବେ ତା ନୁହେଁ। ମେଧାବୀ ଛାତ୍ରମାନେ ତ ବର୍ଷ ସାରା ପରିଶ୍ରମ କରୁଛନ୍ତି, ସେମାନେ ଇଏ କରୁଛନ୍ତି। ଆମେ ଯେତେବେଳେ କହୁଥାଏ ଛାତ୍ରଛାତ୍ରୀ ମାନଙ୍କୁ 12 ଘଣ୍ଟାରୁ 14 ଘଣ୍ଟା କରିବା, 14 ଘଣ୍ଟା କଣ ସମ୍ଭବ କି? ପିଲା ନିଶ୍ଚିତ ଭାବରେ 5 ଘଣ୍ଟା 6 ଘଣ୍ଟା ଶୋଇବ, ତାର 2 ଘଣ୍ଟା ଯିବ ନିଜର ନିତ୍ୟକର୍ମ ସାରିବାକୁ, 6 2 8 ଘଣ୍ଟା ଗଲା, 24 ଘଣ୍ଟା ଗଲେ ଆଉ କେତେ ରହିଲା? 16 ଘଣ୍ଟା ରହିଲା, ତାର ଅନ୍ୟାନ୍ୟ କାମ ରହିଛି। ତେଣୁ ନିଶ୍ଚିତ ଭାବରେ 8ରୁ 10 ଘଣ୍ଟା ସେ ପରିଶ୍ରମ କରୁ ବୋଲି ତାକୁ ଆମେ କହିପାରିବା। ଯଦି ଆମେ କହୁଥାଏ 12 ଘଣ୍ଟା 14 ଘଣ୍ଟା କରିବାକୁ, ସେ ନିଶ୍ଚିତ ଭାବରେ କମେଇକିରି କରିବ। ଯୋଉ ପିଲାମାନେ ସଚେତନ ହେବେ ସେମାନେ ନିଶ୍ଚିତ ଭାବେ ଆଗକୁ ଯିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା ଏ ବାବଦରେ କରିଥିବାରୁ।